ଚିହ୍ନିଗଲାଣି। ଏ ଅଛି ନାରୀ ହତ୍ୟା ପାପ ହେଉଅଛି, ହେଉ ପଛେ ତାକୁ ନିଶ୍ଚୟ ମାରିବି। ତାଙ୍କ ପାଖରେ, ରାକ୍ଷସମାନଙ୍କର ପାଖରେ ଧର୍ମ ଉଚିତ ନୁହେଁ। ଏହାକୁ ସେଠି ବିନାଶ କରିବି।
ହନୁର ନୀରବ ଦେଖି ମହିନର ମଣି କହ କହ ହସି ଶୂଳ ପ୍ରହାରିଲା ପୁଣି। ଶୂଳ ଘାତେ ହନୁ ବୀର ହୋଇଣ ଜର୍ଜର। ରାଣୀର ଉଦରେ କଲା ଗୋଇଠା ପ୍ରହାର। ଗର୍ଭ କୋଳେ ଶିଶୁ ଖଣ୍ଡା ସାଉଁଟି ଧରିଲା। ହନୁମାନ ଅଙ୍ଗେ ଅଙ୍ଗେ କରିଣ ପିଟିଲା। ଦେଖି ହନୁମାନ ହସି ତାହାକୁ ଗୋଡ଼ାଏ। ନାଳ ପାଟୁ ପାଟୁ ଅଙ୍ଗ ଧରୁ ଖସିଯାଏ। ପୁଣି ଆସି ହନୁ ଅଙ୍ଗେ କରଇ ପ୍ରହାର। ଦେଖିଣ ଗୋଡ଼ାଏ ତାକୁ ପବନ କୁମର। ଗୋଡ଼ାଇଣ ହନୁକେ ଧରି ନ ପାରଇ। ଓଲଟି ଆସିଣ ଶିଶୁ ପ୍ରହାର କରଇ। ଉପାୟ ନ ଦେଖି ହନୁ ନିଜର ଜନକ ବାୟୁଦେବଙ୍କୁ ଆତୁରେ ପକାଇଲା ଡାକ। ପୁତ୍ର ଡାକ ଶୁଣି ଅଣଚାଶ ରୂପ ଧରି କହନ୍ତେ ପବନ ଶିଶୁ ଅଙ୍ଗେ ଧନ କରି ହୋଇଗଲା ଧୂସରିତ ଦେଖି ହନୁମାନ। ଧାଇଁ ଯାଇ ଧରିଲା ଯେ ତାହାର ବହନ। କୁରାଳ ଚକ୍ର ପରାୟ ବୁଲାଇ ବୁଲାଇ, କୁରାଳ ଚକ୍ର ପରାୟ ବୁଲାଇ ବୁଲାଇ ପିଟିଲା ଶିଶୁ।
ଓ କି ଭୀଷଣ ରାକ୍ଷସ! ଜାତ ସୃଷ୍ଟି ସୁଦ୍ଧା ଯୁଦ୍ଧ କରୁଛି। ଏହା କେବେ ଶୁଣିନଥିଲା କି ଦେଖା ନଥିଲା।
ଧନ୍ୟ ଧନ୍ୟ ହନୁମାନ, ତୁ ବାରମ୍ବାର ମୃତ୍ୟୁ ମୁଖରୁ ମୋତେ ରକ୍ଷା କରି ଯେଉଁ ଉପକାର କରିଛୁ, ତାହା ମୁଁ ଜନ୍ମ ଜନ୍ମାନ୍ତରେ ପରିଶୋଧ କରିପାରିବି ନାହିଁ। ତୋର ଏ ଉପକାରର କି ବର ଦେଇ ସୁଝିବି, ତାହା ମୁଁ ସ୍ଥିର କରିପାରୁନାହିଁ। ଧନ୍ୟ ଧନ୍ୟ ହନୁମାନ, କେତେ ବିପଦରୁ ରଖିଛୁ କୂଳରେ, ନ ପାରିବି ସୁଝି ତୋର ଗୁଣ ପାବନୀ ରେ। ଜନ୍ମ ଜନ୍ମାନ୍ତର କଦଳୀ ବନରେ ଥାଅ ତୁ ରହି ରେ, ଖାଦ୍ୟ ପାଇଁ ନ ଯାଅ ତୁ କାହିଁ ପାବନି ରେ। ତୋତେ ଯେ ନ ପୂଜି ଆଗ ମୋ ପଦ ପୂଜିବ ଯେଉଁ ମାନବରେ, ଫଳ ନ ପାଇବ କେବେ ତବ ପାବନି ରେ। ମୋ ନାମ ମୁଖରେ ଗାଇ ଦିନ ତୋର ଯାଉ ସୁଖରେ ବହିରେ, ଦୁଃଖ କେମନ୍ତେ ନ ଜାଣ ତୁହି ପାବନି ରେ। ଦେଉଅଛି ଏହି ବର କରୁଣ ନୟନ ଯେପରି ତୋର ରେ, ରହିଥିବ ସଦା ପ୍ରଭା ଠାର ପାବନି ରେ। ହନୁମାନ, ମୋର ବରରେ ତୁ ଚିରାଇବ।
ମୋର ଗୋଟେ ଅନୁରୋଧ ରକ୍ଷା କରିବେ କି?
ହନୁମାନ, ତୋର ମୋ ଠାରୁ ଏପରି କି ପାଇବାକୁ ଆଶା ଅଛି ଯାହାକି ମୋ ଠାରୁ ପାଇବା ନିମିତ୍ତ ସନ୍ଦେହ କରୁଛୁ?
ମୋର ପୁତ୍ର ମକରଧ୍ୱଜ ଏହି ପାତାଳପୁରୀରେ ଅଛି। ତାକୁ ଏ ରାଜସିଂହାସନରେ ରାଜା କରାଇଦିଅ।
ହନୁମାନ, ତୋର ପୁତ୍ର ଏ କଥା ତୋର ମୁଖରୁ ଶୁଣିବା ମାତ୍ରେ ମୋର ଆନନ୍ଦ ଓ ଆଶ୍ଚର୍ଯ୍ୟର ସୀମା ରହୁନାହିଁ। କିରେ ହନୁମାନ, ତୁ ତ ଆଜନ୍ମ ବ୍ରହ୍ମଚାରୀ, ତୋର ପୁଣି ପୁତ୍ର ହେଲା କିପରି? ସେ ବା ଏଠାକୁ ଆସିଲା କିପରି? ତୁ ବା ତାକୁ ଚିହ୍ନିଲୁ କିପରି?
ପ୍ରଭୁ, ସେ କଥା ପରେ କହିବି, ଆଗେ ତାକୁ ରାଜା କରିଦିଅନ୍ତୁ।
ତେବେ ହନୁମାନ, ଶୀଘ୍ର ତୋର ପୁତ୍ରକୁ ଡାକି ଆଣ।
ଯେ ଆଜ୍ଞା ପ୍ରଭୁ।
ନମ ନମ ପ୍ରଭୁ ଆହେ ଆଦି ମୂଳ, ନମ ନମ ହେ କୋଦଣ୍ଡଧର, ବ୍ରହ୍ମ ପୁରନ୍ଦର ଜାପଦ କିଙ୍କର, ଶଙ୍କର ହୃଦୟ ନିଶାଚର ବିଶ୍ୱ ଚରାଚର ଜାଗୁଣ ଘୋଷଇ ନିରନ୍ତର। ଏଛାର ଅଧମ ଅତି ହୀନତମ, କି ଗୁଣ ଗାଇବି ତାଙ୍କର ବିଶ୍ୱ ଚରାଚର। ହେ କରୁଣା କର ଘେନ ନମସ୍କାର, ଦିଅ କଣିକାଏ କୃପା ସିନ୍ଧୁ। ସେହି ବଳେ ବଳି ହୋଇ ଚାପଧାରୀ, ଦୀନ ସ୍ୱରୂପ ଦେ ବନ୍ଧୁ ବନ୍ଧୁ ଆହେ ଭାବଗ୍ରାହୀ, ନୀଚ ପ୍ରବୃତ୍ତିରୁ କର ତ୍ରାହି। ପ୍ରଭୁ, ଏ ଅଧମର ବିନତି ପ୍ରଣାମ ଗ୍ରହଣ କରନ୍ତୁ।
ଧନ୍ୟ ଧନ୍ୟ ମକରଧ୍ୱଜ, ତୁ ଉପଯୁକ୍ତ ପିତାର ଉପଯୁକ୍ତ ପୁତ୍ର। ତୋର ସେବାରେ ସନ୍ତୁଷ୍ଟ ହୋଇ ମୁଁ ତୋତେ ଏହି ମୁକୁଟ ପ୍ରଦାନ କରି ଏହି ବର ଦେଉଛି। ତୁ ତୋର ପୁରୁଷାନୁକ୍ରମେ ଏ ପାତାଳ ରୂପରେ ରାଜା ହୋଇ ଆନନ୍ଦରେ କାଳଯାପନ କର।
ତେଣୁ ସୁଗ୍ରୀବ ବିଭୀଷଣ ଏପରି ଆମମାନଙ୍କୁ ଅନାଇ ବସିଛନ୍ତି। ଶୀଘ୍ର ଚାଲନ୍ତୁ ପ୍ରଭୁ।
ଠିକ କହିଛୁ ହନୁମାନ। ତେବେ ମକରଧ୍ୱଜ, ଆମମାନଙ୍କୁ ବିଦାୟ ଦିଅ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତେବେ ଚାଲ।